୮୬ ବର୍ଷର କପିଳ ମୁନି ମେଳା ଆରମ୍ଭ। ଆଜି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରସାଳପୁର ଗ୍ରାମରେ ୮୬ ବର୍ଷର କପିଳ ମୁନି ମେଳା ଆରମ୍ଭ ହୋଇଯାଇଛି। ଶ୍ରୀ ଶ୍ରୀ କପିଳମୁନି ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନା ପରିଷଦ ପକ୍ଷରୁ ପ୍ରତିବର୍ଷ ଏହି ମେଳା ଖୁବ୍ ଜାକଜମକରେ ପାଳିତ ହୋଇଥାଏ। ଆଜିର ଏହି ଶୁଭାରମ୍ଭରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ଘଟ ଉତ୍ତୋଳନ ପରେ ପୂଜା ଆରମ୍ଭ ହୋଇଥିଲା। ପ୍ରତି ସନ୍ଧ୍ୟାରେ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁନିମେଳା ଉତ୍ସବ କମିଟିର ସଭାପତି ଶ୍ରୀ ସତ୍ୟନାରାୟଣ ମହାପାତ୍ର, ସମ୍ପାଦକ ଶ୍ରୀ ଗଗନ ବିହାରୀ ବେହେରା, ଅସିତ କୁମାର ସାହୁ, ଉପଦେଷ୍ଟା ଶ୍ରୀ ଭାଗୀରଥୀ ପଣ୍ଡା, ରବୀନ୍ଦ୍ର ଘଡ଼େଇ, ଚିତ୍ତରଞ୍ଜନ ପାଣିଗ୍ରାହୀ, ଯୁଗଲ ମହଲ, ପ୍ରଭାତ ମହଲ, ଉପେନ୍ଦ୍ର ବେହେରା, ସଞ୍ଜୟ ମହଲ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।